ହେ ଏଭ୍ରିୱାନ୍, ନମସ୍କାର। Welcome to ଦିଲସେ ପିଙ୍କୁ ବ୍ଲଗ୍। ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏଇ ଯେଉଁ ଆଜି ଆସିଛୁ ଆମେ ରେଷ୍ଟୁରାଣ୍ଟକୁ, ସରପ୍ରାଇଜ୍ ଯେଉଁ ପାର୍ଟି ଅଛି, କ'ଣ ପାଇଁ ସରପ୍ରାଇଜ୍ ଅଛି ମାନେ ଆଜି ପାର୍ଟି, ତ ତା ବିଷୟରେ ଆପଣଙ୍କୁ ଆଗକୁ କହିବି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରି ନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଇଟା ହେଉଛି କାକେତ ମିନାର ଅଛି। ଆର ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ବହୁତ ବଢ଼ିଆ ଭିତରର ଡେକୋରେସନ୍ କୁହନ୍ତୁ ଆଉ ଷ୍ଟାଫ୍ମାନଙ୍କ ବିହେଭିଅର୍ ବି ବହୁତ ଭଲ ଥିଲା। ତ ଏଠି ଆକ୍ଚୁଆଲି ସାର୍ଙ୍କୁ ଆଜି ଗୋଟେ ସରପ୍ରାଇଜ୍ ପାର୍ଟି ଦେବାର ଥିଲା ମୋ ତରଫରୁ।
अरे, कहना क्या चाहते हो?
ए, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
କ'ଣ ପାଇଁ ଥିଲା ସେଟା ଆପଣଙ୍କୁ ଆଗକୁ କହିବି। ତ ଯେହେତୁ ଭେଜ୍ର ଆମେ ଫାଷ୍ଟ ଷ୍ଟାର୍ଟର୍ ମଗେଇ ଦେଇଥିଲୁ ପାମ୍ପଡ଼, ମସଲା ପାମ୍ପଡ଼, ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଥିଲା। କିଛି ଗୋଟେ ଏମିତି ଅଛି ଯେଉଁଟାକି ସରପ୍ରାଇଜ୍ ପାର୍ଟି। ଷ୍ଟାର୍ଟର୍ ଖାଇସାରିଲା ପରେ ମେନ୍ କୋର୍ସ ମଗେଇ ଦେଇଥିଲୁ ଆଉ ମେନ୍ କୋର୍ସର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆର ସ୍ପେଶାଲ୍ ଥିଲା ଛୋଲେ। ଥିଲା ଏଇ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ଥିଲା ଆମର। ତ ଆମେ ଖାଇସାରିକି ଆମେ ରିଟର୍ନ ପଳେଇ ଆସିଲୁ। ଆସିଲା ବେଳକୁ ବର୍ଷା ହାଲକା ହାଲକା ହେଉଥାଏ, ଫିର୍ ବି ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।